କ୍ଲିଂ କୃଷ୍ଣାୟ ନମୋ ନମଃ। ସମସ୍ତ ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ରାଧେ ରାଧେ। କୃଷ୍ଣଙ୍କ କୃପାରୁ ସମସ୍ତେ ଭଲରେ ଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ମୁଁ ଶ୍ରୀମଦ ଭାଗବତ ଗୀତାର ତୃତୀୟ ଅଧ୍ୟାୟର ଶ୍ଲୋକ 38 ଆପଣମାନଙ୍କ ଆଗରେ ତୋଳି ଧରିବି। ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଶୁଣନ୍ତୁ। ଶୁଣିଲେ ଭାଗବତ ଗୀତାର ସାର କଥା ଆପଣମାନେ ବୁଝିପାରିବେ ଓ ଜାଣିପାରିବେ। ଏ ଭବସାଗର ଅନ୍ଧାର ଯେଉଁ ଆମର ଜଞ୍ଜାଳମୟ ସଂସାର ଅଛି, ସେଇଥିରୁ ଆମକୁ କିଛି ଆଲୋକ ମିଳିବ, କିଛି ରାସ୍ତା ମିଳିବ। ଆମେ ନିଜକୁ ବାହାର କରିପାରିବା, କୃଷ୍ଣ ପ୍ରେମରେ ନିଜକୁ ନିମଜ୍ଜିତ କରିପାରିବା। ସେଥିଲାଗି କମେଣ୍ଟରେ ନିଜର ମତାମତ ଲେଖନ୍ତୁ, ଭିଡ଼ିଓଟି କିପରି ଲାଗୁଛି। ଏବେ ଭଗବତ ଗୀତା ଶୁଣିବା ପୂର୍ବରୁ ଉପକ୍ରମଣିକାର କିଛି କଥା ଶୁଣିବା। ଉପକ୍ରମଣିକା। ଆମ୍ଭେମାନେ ବାସ୍ତବରେ ଆମ୍ଭମାନଙ୍କ ଶରୀର ସାହାଯ୍ୟରେ କାମ କରୁନାହୁଁ। ଆମର ମନ ଓ ବୁଦ୍ଧି ସାହାଯ୍ୟରେ ଆମେ କାମ କରୁଛୁ। ତେଣୁ ଯଦି ମନ ଓ ବୁଦ୍ଧି ବରାବର ଭଗବାନଙ୍କ ଚିନ୍ତାରେ ଲାଗି ରହନ୍ତି, ତାହାହେଲେ ଇନ୍ଦ୍ରିୟ ଗୁଡ଼ିକ ସ୍ୱଭାବତଃ ତାଙ୍କ ଭଗବାନଙ୍କ ସେବାରେ ଲାଗି ରହନ୍ତି। ବାହାରକୁ ଇନ୍ଦ୍ରିୟ ଗୁଡ଼ିକର କର୍ମ ଅନ୍ତତଃ ପୂର୍ବ ପରି ଏକ ପ୍ରକାର ରହେ, କିନ୍ତୁ ଚେତନାର ପରିବର୍ତ୍ତନ ହୁଏ। କିପରି ଭଗବାନଙ୍କ ଚିନ୍ତାରେ ମନ ଓ ବୁଦ୍ଧିକୁ ଲଗାଇ ହେବ, ଏକଥା ଭଗବତ ଗୀତା ବ୍ୟକ୍ତିକୁ ଶିକ୍ଷା ଦିଏ। ମନ ଓ ବୁଦ୍ଧିର ଏ ପ୍ରକାର ନିଯୁକ୍ତିକରଣ ବ୍ୟକ୍ତିକୁ ଭଗବାନଙ୍କ ରାଜ୍ୟକୁ ନେଇଯାଏ। ଯଦି ମନ କୃଷ୍ଣଙ୍କ ସେବାରେ ନିଯୁକ୍ତ ରହେ, ତାହାହେଲେ ଇନ୍ଦ୍ରିୟ ଗୁଡ଼ିକ ସ୍ୱତଃ ତାଙ୍କ ସେବାରେ ନିଯୁକ୍ତ ରହନ୍ତି। ଏହା ହେଉଛି କଳା ବା କୌଶଳ ଏବଂ ଏହା ମଧ୍ୟ ଭଗବତ ଗୀତାର ଗୁପ୍ତ ଶିକ୍ଷା। ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚିନ୍ତାରେ ହିଁ ନିମଜ୍ଜିତ ରହିବା। ରାଧେ ରାଧେ ଦୋସ୍ତ, ଏବେ ଆମେ ଶ୍ରୀମଦ ଭାଗବତ ଗୀତାର ତୃତୀୟ ଅଧ୍ୟାୟର ଶ୍ଲୋକ 38 ଶୁଣିବା। ଶ୍ଲୋକ 38। ଧୂମେନାବ୍ରିୟତେ ବହ୍ନିର୍ଯଥୋଦର୍ଶୋ ମଳେନ ଚ ଯଥୋଲେନାବୃତୋ ଗର୍ଭସ୍ତଥା ତେନେଦମାବୃତମ୍। ଏହାର ଅନୁବାଦ: ଯେପରି ଅଗ୍ନି ଧୂମ ଦ୍ୱାରା ଆବୃତ ହୋଇଥାଏ, ଦର୍ପଣ ଧୂଳି ଦ୍ୱାରା ଆବୃତ ହୋଇଥାଏ, କିମ୍ବା ଗର୍ଭସ୍ଥିତ ଶିଶୁ ଯେପରି ଜରାୟୁ ଦ୍ୱାରା ଆବୃତ ହୋଇଥାଏ, ଠିକ୍ ସେହିପରି ଜୀବ ବିଭିନ୍ନ ପ୍ରକାର କାମ ଦ୍ୱାରା ଆବୃତ ହୋଇଥାଏ। ଏହାର ଭାବାର୍ଥ: ଜୀବ ତିନି ପ୍ରକାର ଆବରଣ ଦ୍ୱାରା ଆବୃତ, ତଦ୍ୱାରା ତାର ଶୁଦ୍ଧ ଚେତନା ଆବୃତ ହୋଇଯାଇଛି। ଏ ଆବରଣ ହେଉଛି କାମର ବିଭିନ୍ନ ପ୍ରକାର ଆବରଣ, ଯେପରି ବହ୍ନି ଧୂମ ଦ୍ୱାରା ଆବୃତ, ଦର୍ପଣ ଧୂଳି ଦ୍ୱାରା ଆବୃତ ଏବଂ ଗର୍ଭସ୍ଥିତ ଶିଶୁ ଜରାୟୁ ଦ୍ୱାରା ଆବୃତ। ସେହିପରି ସେ କାମ ଧୂମ ସହିତ ତୁଳନୀୟ ହୁଏ। ସେତେବେଳେ ଅନୁମିତ ହୁଏ ଯେ ଜୀବାତ୍ମାର ଦିବ୍ୟଜ୍ୟୋତି କିଛି ପରିମାଣରେ ପରିଦୃଶ୍ୟମାନ ହୋଇପାରେ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ସେତେବେଳେ ଜୀବ କିଛି ପରିମାଣରେ କୃଷ୍ଣ ଚେତନା ପ୍ରଦର୍ଶନ କରେ। ସେତେବେଳେ ସେ ଧୂମ ଦ୍ୱାରା ଆବୃତ ଅଗ୍ନି ପରି ଅଟେ। ଯେଉଁଠି ଧୂଆଁ ଅଛି, ଅବଶ୍ୟ ସେଠାରେ ନିଆଁ ଅଛି। ପ୍ରାଥମିକ ଅବସ୍ଥାରେ ଅଗ୍ନିର ବିଶୁଦ୍ଧ ପ୍ରକାଶ ନଥାଏ। ଏ ଅବସ୍ଥା କୃଷ୍ଣ ଚେତନାର ପ୍ରାରମ୍ଭ ଅବସ୍ଥା ଅଟେ। ଦର୍ପଣକୁ ଆବୃତ କରିଥିବା ଧୂଳି ମନଃ ଦର୍ପଣର ପରିଷ୍କାର କରଣ କଥାକୁ ବୁଝାଏ। ବିଭିନ୍ନ ପ୍ରକାର ବିଧିରେ ଚିତ୍ତଦର୍ପଣ ମାର୍ଜନ କଥାକୁ ଏହା ବୁଝାଏ। ସର୍ବୋତ୍ତମ ବିଧି ହେଲା ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରିବା। ଗର୍ଭସ୍ଥିତ ଶିଶୁର ଜରାୟୁ ଦ୍ୱାରା ଆବରଣ କଥାଟି ଏକ ନିଃସହାୟ ଅବସ୍ଥାକୁ ବୁଝାଏ, କାରଣ ଗର୍ଭରେ ଥିବା ଶିଶୁ ଏପରି ନିଃସହାୟ ଅବସ୍ଥାରେ ଥାଏ ଯେ ସେ ନିଜ ଇଚ୍ଛାନୁଯାୟୀ ବିଚରଣ କରିପାରେ ନାହିଁ। ଜୀବର ଏ ପ୍ରକାର ଅବସ୍ଥାକୁ ବୃକ୍ଷର ଅବସ୍ଥା ସହ ତୁଳନା କରାଯାଇପାରେ। ବୃକ୍ଷଗୁଡ଼ିକ ମଧ୍ୟ ଜୀବ ଅଟନ୍ତି, କିନ୍ତୁ ସେମାନେ ଏ ପ୍ରକାର ଏକ ଜୀବନ ଲାଭ କରିଛନ୍ତି ଯେ ସେ ଅବସ୍ଥାରେ ସେମାନେ ପ୍ରାୟ ସମସ୍ତ ପ୍ରକାର ଚେତନା ଶକ୍ତି ଶୂନ୍ୟ ହୋଇଯାଇଛନ୍ତି। କାମର ବିରାଟ ପ୍ରଦର୍ଶନ ଯୋଗୁଁ ସେମାନେ ଏ ଅବସ୍ଥା ଲାଭ କରିଛନ୍ତି। ଧୂଳି ଦ୍ୱାରା ଆବୃତ ଦର୍ପଣ ପଶୁପକ୍ଷୀଙ୍କ ସହ ତୁଳନୀୟ ଏବଂ ଧୂମାବୃତ ଅଗ୍ନି ମାନବଙ୍କ ସହ ତୁଳନୀୟ। ମାନବ ଜନ୍ମରେ ଜୀବ କିଛି ପରିମାଣରେ କୃଷ୍ଣ ଚେତନା ଜାଗ୍ରତ କରିପାରେ ଏବଂ ଯଦି ସେ ସେହି ଦିଗରେ ଅଧିକ ଉନ୍ନତି କରେ, ତାହାହେଲେ ଏହି ମାନବ ଜନ୍ମରେ ଦିବ୍ୟ ଜୀବନର ଅଗ୍ନି ପ୍ରଜ୍ୱଳିତ କରାଯାଇପାରେ। ଅଗ୍ନିକୁ ଆବୃତ କରିଥିବା ଧୂମକୁ ଯଦି ଭଲ ଭାବରେ ବିଞ୍ଛାବିଞ୍ଛି କରି ତଡ଼ି ଦିଆଯାଇପାରେ, ତାହାହେଲେ ଶୁଦ୍ଧ ଅଗ୍ନି ପ୍ରଜ୍ୱଳିତ ହୋଇ ଉଠିପାରେ। ତେଣୁ ଏ ଭୌତିକ ସ୍ଥିତି ରୂପକ ବନ୍ଧନରୁ ମୁକ୍ତ ହେବା ନିମିତ୍ତ ଏ ମାନବ ଜୀବନ ହେଉଛି ଏକ ସୁଯୋଗ। ଏହି ମାନବ ଜନ୍ମରେ ଜୀବ ଜଣେ ଉପଯୁକ୍ତ ଗୁରୁଙ୍କ ଅଧୀନରେ ସାଧନା କରି କୃଷ୍ଣ ଚେତନା ବୃଦ୍ଧି କରିବା ଦ୍ୱାରା ଏ କାମ ରୂପକ ଶତ୍ରୁକୁ ଜୟ କରିପାରିବ। ରାଧେ ରାଧେ ଦୋସ୍ତ, ଏବେ ଆମେ ଏହାର ପରବର୍ତ୍ତୀ ଶ୍ଲୋକ 39 ଶୁଣିବା। ଶ୍ଲୋକ 39। ଆବୃତଂ ଜ୍ଞାନମେତେନ ଜ୍ଞାନିନୋ ନିତ୍ୟବୈରିଣା କାମରୂପେଣ କୌନ୍ତେୟ ଦୁଷ୍ପୂରେଣାନଳେଚନ। ଏହାର ଅନୁବାଦ: ଏହିପରି ଭାବରେ ମାନବର ଶୁଦ୍ଧ ଚେତନା ତାର ନିତ୍ୟ ଶତ୍ରୁ କାମ ଦ୍ୱାରା ଆବୃତ ହୋଇଥାଏ। ଏହି କାମ କେବେ ହେଲେ ସନ୍ତୁଷ୍ଟ ହୁଏ ନାହିଁ, ବରଂ ଏହା ଅଗ୍ନି ପରି ଦହନ କରେ। ଏହାର ଭାବାର୍ଥ: ଅଗ୍ନିରେ ଯଦି ଇନ୍ଧନ ସଂଯୋଗ କରାଯାଇଥାଏ, ତାହାହେଲେ ତାହା ଯେପରି କଦାପି ନିର୍ବାପିତ ହୁଏ ନାହିଁ, ଠିକ୍ ସେହିପରି ଯେତେ ଇନ୍ଦ୍ରିୟ ସୁଖ ଭୋଗ କଲେ ସୁଦ୍ଧା କାମ କଦାପି ସନ୍ତୁଷ୍ଟ ହୁଏ ନାହିଁ। ଏହା ମନୁସ୍ମୃତିରେ ବର୍ଣ୍ଣନା କରାଯାଇଅଛି। ଏ ଭୌତିକ ଜଗତରେ ମୈଥୁନକୁ କେନ୍ଦ୍ର କରି ସମସ୍ତ କର୍ମ କରାଯାଉଅଛି। ତେଣୁ ଏ ଭୌତିକ ଜଗତକୁ ମୈଥୁନାଗାର ବୋଲି କୁହାଯାଏ, ଅର୍ଥାତ୍ ଏହା ଯୌନ ଜୀବନର କାରାଗାର। ସାଧାରଣତଃ ଏକ ବନ୍ଦୀ ଘରେ ଅପରାଧୀମାନଙ୍କୁ ବନ୍ଦିଶାଳା ମଧ୍ୟରେ ବନ୍ଦ କରି ରଖାଯାଇଥାଏ। ଠିକ୍ ସେହିପରି ଯେଉଁମାନେ ଭଗବାନଙ୍କ ନିୟମକୁ ଅମାନ୍ୟ କରିଥାନ୍ତି, ସେମାନଙ୍କୁ ଯୌନ ଜୀବନ ଦ୍ୱାରା ବାନ୍ଧି ରଖାଯାଇଥାଏ। ଇନ୍ଦ୍ରିୟ ସୁଖ ଉପରେ ଆଧାରିତ ଏହି ଭୌତିକ ସଭ୍ୟତାର ଅଭିବୃଦ୍ଧିର ଅର୍ଥ ଜୀବର ଭୌତିକ ସ୍ଥିତିକୁ ବୃଦ୍ଧି କରିବା। ତେଣୁ ଏହି କାମ ଅଜ୍ଞତାର ପ୍ରତୀକ। ଏହାଦ୍ୱାରା ଜୀବ ଏ ଭୌତିକ ଜଗତରେ ବନ୍ଧା ହୋଇ ରହିଛି। ଯେତେବେଳେ ବ୍ୟକ୍ତି କିଛି ଇନ୍ଦ୍ରିୟ ସୁଖ ଭୋଗ କରେ, ସେତେବେଳେ ଅବଶ୍ୟ କିଛି ପରିମାଣରେ ସେ ସୁଖ ଉପଭୋଗ କରିପାରେ, କିନ୍ତୁ ବାସ୍ତବରେ ସେ ସୁଖ ସୁଖ ନୁହେଁ, ଏହା ଉପଭୋଗକାରୀର ଶତ୍ରୁ ଅଟେ। ରାଧେ ରାଧେ ଦୋସ୍ତ, ଏବେ ଆମେ ଏହାର ପର ଭିଡ଼ିଓରେ ଶ୍ଲୋକ 40 ଶୁଣିବା। ଏବେ ମୁଁ ରହୁଛି। ରାଧେ ରାଧେ।